ପାଖାପାଖି 100 ଘଣ୍ଟା ପରେ ଉଠିଲା ଶବ। ବୁଝାସୁଝା କରିବା ପାଇଁ ଯାଇଥିବା ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ତେବେ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ଶବ ଉଠିଲା, ଆନ୍ଦୋଳନରୁ ଉଠିଲେ ଲୋକେ। ଦୀର୍ଘ 4 ଦିନ ଧରି ଉଠି ପାରୁନଥିଲା ମା ଝିଅଙ୍କ ମୃତଦେହ। ଦୁର୍ଗନ୍ଧରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ରାଜନଗର ମାଣପଡ଼ା ଗାଁରେ ମା ଝିଅ ମୃତ୍ୟୁ ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ଉଠି ପାରିନଥିଲା ଉଭୟଙ୍କ ମୃତଦେହ। ଜିଦ୍ରେ ଅଟଳ ଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଅଭିଯୁକ୍ତଙ୍କ ପ୍ରଥମ ଗିରଫ କରାଯାଉ, ଏହି ଦାବି ଥିଲା ଗ୍ରାମବାସୀଙ୍କର। ଏହାପରେ ରାଜନଗର ଥାନା ଆଇଆଇସି, ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଥିଲେ। ଗତ 19 ତାରିଖରେ ରାଜନଗର ମାଣପଡ଼ା ଗାଁର ପ୍ରମିଳା ନାଥ ନିଖୋଜ ହୋଇଯାଇଥିଲେ। ମାଙ୍କ ନିଖୋଜକୁ ନେଇ ଝିଅ ସତ୍ୟପ୍ରିୟା ରାଜନଗର ଥାନାକୁ ଏତଲା ଦେବାକୁ ଯାଇଥିଲେ। ଥାନାରୁ ଫେରିବା ପରେ ସତ୍ୟପ୍ରିୟାଙ୍କ ମୃତଦେହ ମାମୁଁଘର ନିକଟ ପୋଖରୀରୁ ମିଳିଥିଲା। ଝିଅ ସତ୍ୟପ୍ରିୟା ମୃତ୍ୟୁର କିଛି ସମୟ ପରେ କେନ୍ଦ୍ରାପଡ଼ା ହଂସୁଆ ନଦୀ ଗୋବର୍ଦ୍ଧନପୁର ଗାଁ ନିକଟରୁ ମା ପ୍ରମିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। 100 ଘଣ୍ଟା ପରେ ମୃତଦେହ ଉଠିଛି। ଉଭୟ ମୃତକ ମା ଓ ଝିଅଙ୍କର ମୃତଦେହକୁ ଛାଡ଼ିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କର ଦାବି ରହିଥିଲା ଯେ ସେମାନେ କିଭଳି ଅଭିଯୁକ୍ତକୁ ଯଥାଶୀଘ୍ର ଧରାଯାଉ, ଅଭିଯୁକ୍ତକୁ ଧରିବା, ଯିଏ ବି ଦୋଷୀ ତାକୁ ଶୀଘ୍ର ଧରିବା ପାଇଁ ଦାବି ରହିଥିଲା ଏବଂ ଦାବି ପ୍ରଶାସନ ପ୍ରତିଶ୍ରୁତି ଦେଲା। ପ୍ରଶାସନ ପ୍ରଥମେ ଯେତେ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ କିନ୍ତୁ ନଚଡ଼ ବନ୍ଧା ଥିଲେ। ସରୋଜ, ବର୍ତ୍ତମାନ 100 ଘଣ୍ଟା ପରେ ମୃତଦେହ ଉଠିଛି ଏବଂ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବ, କେତେ ଦୂର ଲାଗୁଛି ଏହା ସମ୍ଭବ ହୋଇପାରିବ?
ଦେଖନ୍ତୁ ସୂର୍ଯ୍ୟ, ଆମେ କହିପାରିବା, ଆମେ ତ ଖବର ବାରମ୍ବାର ଏ ବିଷୟରେ ପରିବେଷଣ କରିଛନ୍ତି, ଗତକାଲିଠାରୁ ଖବର ପରିବେଷଣ କରିଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଯେତେବେଳେ ବାରମ୍ବାର ଖବର ପରିବେଷଣ ପରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ କଥା କୁହନ୍ତୁ, ଗୁରୁତର ସହିତ ନେଇଥିଲେ ଏବଂ ସ୍ଥାନୀୟ ଯୋଉ ମାଣପଡ଼ା ଗାଁରେ ଆଜି ପହଞ୍ଚିଥିଲେ ଯେ ଆଇଆଇସି ଆଉ ତହସିଲଦାର, ବିଡିଓ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଦୀର୍ଘ ସମୟ ବୁଝାସୁଝା ପରେ ଯାହା ଗୋଟେ ନିର୍ଦ୍ଦେଶରେ ମିଳିଥିଲା ବା ବାହାରିଥିଲା ସମାଧାନ ସୂତ୍ର ବାହାରିଥିଲା, ତେଣୁ ତା ମାଧ୍ୟମରେ ପୋଲିସ ପ୍ରତିଶ୍ରୁତି ଦେଇଥିଲା ଯେ ଆସନ୍ତା 24 ଘଣ୍ଟା ଭିତରେ ଯେ ସଞ୍ଜୟକୁ ଛାଡି ଆଉ ଯୋଉ ଆସାମୀ ଅଛନ୍ତି, ସଞ୍ଜୟର ପରିବାର ଯୋଉମାନେ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରିବ, ସେମାନଙ୍କୁ ପୋଲିସ ହେଫାଜତକୁ ଆଣିବ। ଏବଂ ଅନ୍ୟପଟେ ଯଦି କହିବା, ତହସିଲଦାର ଶବ ସତ୍କାର ପାଇଁ ରେଡକ୍ରସ ପାଣ୍ଠିରୁ 14,000 ଟଙ୍କା ରେଡକ୍ରସ ପାଣ୍ଠିରୁ ଦେଇଛନ୍ତି। ପରେ ଇଏ ବୁଝାସୁଝା ପରେ ନିଶ୍ଚୟ ଗ୍ରାମବାସୀ ଗୋଟେ ହରତାଲ ଉଠିଥିଲେ ବା ଯୋଉ ଧାରଣାରେ ବସିଥିଲେ, ଶବ ରଖି ଅଟକ ରଖିଥିଲେ, ସେମାନଙ୍କୁ ଧାରଣାରେ ଉଠିଥିଲେ ଏବଂ ତାଙ୍କ କଥାକୁ ବିଶ୍ୱାସ କରିଥିଲେ। ଯାହା ଆମେ ଆଲୋଚନା କରିବୁ, ଆଇଆଇସି ସହିତ ଆଲୋଚନା କରିଥିଲୁ, ଆଇଆଇସି ସେଇ ଏକା କଥା କହିଛନ୍ତି, ଦୋହରାଇଛନ୍ତି, ପୁଣି ଥରେ ସେଇ କଥା ଦୋହରାଇଛନ୍ତି ଯେ ଯେତେ ଶୀଘ୍ର ହବ ଯୋଉମାନେ ଅନ୍ୟ ଆସାମୀ ମାନେ ଅଛନ୍ତି, ଯୋଉମାନେ ଫେରାର ଅଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ କିଭଳି ତାଙ୍କୁ ଚଢାଉ କରାଇବ, ସେମାନଙ୍କୁ ପୋଲିସ ହେଫାଜତକୁ ଅଣାଯିବ, ତାପରେ ନିର୍ଦ୍ଦିଷ୍ଟ ଭାବେ ତଦନ୍ତ ଚଳାଇଛନ୍ତି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣ ସବୁ ସୂଚନା ପାଇଥିଲେ। ସରୋଜ କୁମାର ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବାକୁ ବା ଯେତେ ଶୀଘ୍ର ହେବ ପ୍ରତିଶ୍ରୁତି ଦେଇଛନ୍ତି ମୃତଦେହ ଉଠିବା ପାଇଁ। ବହୁତ ବହୁତ ଧନ୍ୟବାଦ ସରୋଜ।